ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆପଣ ଯେନ୍ ଦୃଶ୍ୟ ଦେଖୁଛନ୍, ପ୍ୟାଣ୍ଟ ସାର୍ଟ ପିନ୍ଧି ରାସ୍ତା କାମ କରୁଛନ୍, ସେମାନେ କେନ୍ ଭୂତିଆର କି କୁଲି ନାଇଁନ, ବରଂ ବରଗଡ଼ର ସମାଜସେବୀ, କୃଷକ ସଂଗଠନର ସଦସ୍ୟ, ସାମ୍ବାଦିକ ଆଉ ଆମ ଜନତା ଅଛନ୍। ଜନତା ନୂଆ ନୂଆ ଟ୍ୟାକ୍ସ ବିଲ୍ ଦେବା ଆଉ ରାସ୍ତାର ଖାଲ ବିଲ୍ ଚୁଟବା। ବାହାରେ ଶାସନ, ବାହାରେ ପ୍ରଶାସନ। ଆପଣ ଗତ ଦିନେ ବିଏନ୍ ନ୍ୟୁଜ୍ରେ ଦେଖିଥିଲେ ଯେ ବରଗଡ଼ ଭଟଲି ରାସ୍ତାରେ ରାଣା ପ୍ରତାପ ସ୍କୁଲ ପାଖେ ଥିବା ବ୍ରିଜ୍ ତଲେ ବଢ଼େ ଖାଲ ହେଇଥିଲା। ଶାସନ କି ପ୍ରଶାସନର ଖାତିର ନାଇଁ ଥାଇ। ପ୍ରାୟ 2 ମାସ ହେଲା ଉକ୍ତ ଖାଲ ଥିଲା ଆଉ ଅନେକ ଲୋକେ ଦୁର୍ଘଟଣାଗ୍ରସ୍ତ ହେଇଥିଲେ। ଅନ୍ତତଃ ଆଜି ସଭେ ମିଳିମିଶିକରି ଚାନ୍ଦା କଲେ ଆଉ ଉକ୍ତ ଜାଗାର ମରାମତି କଲେ। ଜନତାର ଉକ୍ତ ସରାହନୀୟ ପ୍ରୟାସ ପ୍ରଶାସନର ମୁହେଁ ଶକ୍ତ ଚାପୁଡ଼ା ବାଗିର ଆଏ। ଦେଖବାର ବାକି ରହିଲା ଯେ ଏତ୍କି ହେଲା ପରେ ପ୍ରଶାସନ ଚେତୁଛେ କି ଆଁଖ ମୁଜିକରି ଗୋରସ ପିଉଥିବା। ଧିକ୍ରେ ବରଗଡ଼ ପ୍ରଶାସନ। ଆଗକେ ଶୁଣୁନ୍ ପ୍ରଶାସନ ବାବଦ କଡ଼ା କଥା। ଧନ୍ୟବାଦ।
ଆପଣ ଦେଖୁଥିବେ, ବରଗଡ଼ ରାୟଗଡ଼ ରାଜ୍ୟ ରାଜପଥରେ ଯେନ୍ ରାସ୍ତାରେ କି ହସ୍ପିଟାଲ ଅଛେ, କଲେଜ ଅଛେ, ସ୍କୁଲ ଅଛେ, ହଜାର ହଜାର ଲୋକ ଯା ଆସ କରୁଥିବା ରାସ୍ତାରେ ଯେନ୍ ଉପରେ ବ୍ରିଜ ଯାଇଛେ, ଯେନ୍ଟା କି ଏନ୍ଏଚ୍ କେ ସଂଯୋଗ କରୁଥିବା ବ୍ରିଜ, ତାର ତଲେ ଗାଡ଼ ହେଇଯାଇଥିଲା। ନ୍ୟୁଜ୍ ହେବାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ କିଛି ନା କରବାର ଲାଗି ଆଜି ସଂଯୁକ୍ତ କୃଷକ ସଂଗଠନ, କୌଶଳ ସେନା ଏବଂ ଆମର ସଂକଳ୍ପ ପରିବାର ତିନି ଅନୁଷ୍ଠାନର ନେତୃତ୍ୱରେ ଆମେ ନିଜେ ପଇସା ଉଖରେଇ କରି ବେଲ ଆନିକରି ପାଟିଛୁ। ଆପଣ ଦେଖୁଥିବେ, ଯେନ୍ଟାକେ ନେଇକରି ଇ ଅଞ୍ଚଳର ଯେନ୍ ବାସୀମାନେ ଅଛନ୍, ବହୁତ ହଇରାଣ ହରକତ ହଉଥିଲେ। ରାତିର ବେଲେ ଯାଇ ନାଇଁ ପାରୁଥିଲେ, ସାଧାରଣ ଲୋକ ଚାଲିକରି ଯାଇ ନାଇଁ ପାରୁଥିଲେ ଆଉ ଶହ ଶହ ଲୋକ ସେ ଜାଗାରେ ପାନି ହିଟି ପଡ଼ିଛନ୍ ଆଜ୍ଞା। ଏତେ ହେବାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ କିଛି ନାଇଁ କରବାରଟା ବହୁତ ନିନ୍ଦନୀୟ ଘଟଣା। ଦୁଇ ନମ୍ବର କଥା ହଉଛେ, ଯଦି ଆମେ ହେଲମେଟଟେ ନା ପିନ୍ଧିଥିବା, 500 ଟଙ୍କା ପୁଲିସ ଆମନୁ ଜରିମାନା କରୁଛି। ଯଦି ଆମର ପାଖେ କାଗଜପତ୍ର ଠିକ ନଥିବା, ଆମନୁ ଜରିମାନା କରୁଛେ। ଆକ୍ସିଡେଣ୍ଟ ହେଲେ ଦାୟୀ କିଏ ହେବା ବୋଲିକରି। ଇନୁ ଯେନ୍ ଆକ୍ସିଡେଣ୍ଟ ହେଇଛେ, ଆଜି ଦାୟୀ କିଏ ହଉଛେ, ଆମେ ପ୍ରଶ୍ନ ପଚାରବାର ଲାଗି ଚାହୁଁଛୁ। ଆମେ ରୋଡ ଟ୍ୟାକ୍ସ ଦେଲୁ, ତେଲରେ ଟ୍ୟାକ୍ସ ଦେଲୁ, ଗାଡ଼ି ଘିନଲୁ ଟ୍ୟାକ୍ସ ଦେଲୁ, ଗୋଟେ ସାଧାରଣ ହିସାବରେ ବି ଟ୍ୟାକ୍ସ ଦଉଛୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ଦଉଛୁ, ରୋଡ ମରାମତି କାଁ କରି ନାଇଁ ହେବା? ସେଥିର୍ ଲାଗି ଆମେ ଅସନ୍ତୋଷ ହେଇକରି ସାଧାରଣ ଲୋକମାନଙ୍କର ସହଯୋଗରେ ପଇସା ଉଖରେଇ କରି ମ୍ୟାଟ୍ ପକେଇ କରି ଇ କାର୍ଯ୍ୟକ୍ରମକେ କରିଛୁ।
କାଣା କହିବେ, ଯେହେତୁ ଜିଲ୍ଲା ପ୍ରଶାସନ କାମ ଇଟା, ଯେନ୍ ଡିପାର୍ଟମେଣ୍ଟ କାମ, ସେ ଡିପାର୍ଟମେଣ୍ଟ ଭୁଲ ମାରିଛେ।
ନିଶ୍ଚିତ ଭାବରେ ଫେଲ୍ ମାରିଛି ଆଜ୍ଞା। ଯେତେବେଳେ ଆପଣ ଦେଖୁଛନ୍ ଏତେ ଗାଡ଼ ହେଇଛେ ଗୋଟେ ମୁଖ୍ୟ ରାସ୍ତା, ଶହ ଶହ ନାଇଁ ହଜାର ହଜାର ଲୋକ ଯା ଆସ କରୁଛନ୍, ତାର ସତ୍ତ୍ୱେ ବି କାମ ନା କରବାରଟା କେଡ଼େ ବଡ଼ ବିଡ଼ମ୍ବନା, ଆପଣମାନେ ବିଚାର କରୁନ୍।
ଆପଣମାନେ ଦେଖୁଛନ୍, ବରଗଡ଼ରୁ ଭଟଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଆମର ସଂଯୋଗ କରୁଥିବା ଏକମାତ୍ର ମୁଖ୍ୟ ରାସ୍ତା, ଯେନ୍ଟାକି ବରଗଡ଼ ରାଣା ପ୍ରତାପ ସ୍କୁଲ ପାଖେ ଥିବା ଓଭରବ୍ରିଜ ତଲେ ଦୀର୍ଘ 2 ମାସ ହେଲା ଗୋଟେ ଅସ୍ଥାୟୀ ପୋଖରୀ ସୃଷ୍ଟି ହେଇଥିଲା। ଏଇ ଜାଗାରେ ବର୍ଷା ହେଲେ ପାଖାପାଖି ଆଠେ ପାଣି ଏ ଜାଗାରେ ଜମିକି ରହୁଥିଲା। ଆମେ ବିଭିନ୍ନ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଇଛେ, ତାର ସତ୍ତ୍ୱେ ବି ପ୍ରଶାସନ ଏ ଜାଗାରେ ଅଣଦେଖା କରିଥିଲା। ଆପଣମାନେ ଦେଖୁଛନ୍, ଦିନକୁ ଶହ ଶହ ଆମ୍ବୁଲାନ୍ସ ଯାଉଛି, ହଜାର ହଜାର ଗାଡ଼ି ମଟର ଯାଉଛି, ଛାତ୍ରଛାତ୍ରୀ ଆନା ଜାନା କରୁଛନ୍। ଡେଲି ଜାଗାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲା। ତାର ସତ୍ତ୍ୱେ ପ୍ରଶାସନ ଏ ଜାଗାରେ ଅଣଦେଖା କରୁଥିଲା। ଗୋଟେ ଅସ୍ଥାୟୀ ପୋଖରୀ ସୃଷ୍ଟି ହେଇଥିଲା, ଯେନ୍ଟାକି ନେଇକିରି ଆଜି ଆମେ ସଂଯୁକ୍ତ କୃଷକ ସଂଗଠନ ସାଙ୍ଗେ ବିଭିନ୍ନ ସାମାଜିକ ସଂଗଠନ ମାନେ ମିଳିମିଶିକରି ନିଜ ନିଜର ଭିତରେ ପଇସା କଲେକ୍ସନ କରିକିରି ଆଜି ଆମେ ଏଇ ରାସ୍ତାର ମରାମତି କରୁଥିଲୁ। ଆମର ଉଦ୍ଦେଶ୍ୟ ଯେ କିଛି ମାତ୍ରାରେ ଲୋକେ ଏ ଜାଗାରେ ଏଇ ଯେନ୍ ଅସୁବିଧା ହଉଥିଲା, ସେଥିରୁ ସମାଧାନରୁ କିଛି ମାତ୍ରାରେ ଆଶ୍ୱସ୍ତି ପାଇବେ। ତାର ସାଙ୍ଗେ ପ୍ରଶାସନର ଲାଗି ଗୋଟେ ଆୱାରନେସ୍ କ୍ରିଏଟ୍ ହେବା ବୋଲିକରି ଆଜି ଆମେ ପ୍ରଶାସନ ଅଧିକାରୀକେ ଚେତାବାର ଲାଗି ଆଜି ଏ ପ୍ରକାର ଗୋଟେ ନିଆରା ପଦକ୍ଷେପର ସାହାଯ୍ୟ ନେଇଥିଲୁ।
ଆଜ୍ଞା, ଟ୍ୟାକ୍ସ ଉପରେ ଟ୍ୟାକ୍ସ ନଉଛି ସରକାର ଆଉ କାମ କରୁଛି ପବ୍ଲିକ, ଏଟା କାଣା କହିବେ?
ନିଶ୍ଚିତ ଭାବେ ଯେନ୍ ସାଧାରଣ ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ସରକାର ତିଆରି ହେଇଛେ, ଯେନ୍ ଲୋକମାନେ ସରକାରକେ ଆଜି ସରକାରକେ ପ୍ରଶାସନ ଅଧିକାରୀକେ ସେ ଜାଗାରେ ବସେଇଛନ୍, ଏଇ ରାସ୍ତାରେ ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ଶାସକ, ପ୍ରଶାସକ, ରାଜନେତା ବିଭିନ୍ନ ଲୋକ ଯିବା ଆସିବା କରୁଛନ୍, କିନ୍ତୁ କାହାରିର ଦୃଷ୍ଟି ଆକର୍ଷଣ ନାଇଁ ହଉତେ। ସେଥିର୍ ଲାଗି ବୋଲି ଆଜି ଆମେ ଏଇ ପ୍ରକାର ଗୋଟେ ଆୱାରନେସ୍ ପଦକ୍ଷେପ ଆଜି ଆମେ ହାତକେ ନେଇଛୁ।
ଏଇ ଜାଗାରେ କାହିଁ ନା କାହିଁ ଜିଲ୍ଲା ପ୍ରଶାସନ ଫେଲ ମାରିছে କଣ?
ନିଶ୍ଚିତ ଭାବେ ପ୍ରଶାସନ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ ବୋଲିକରି ମୁଁ କହିମି। ଆର୍ ପ୍ରଶାସନ ଆଜି ଯେନ୍ ଜନସାଧାରଣ ଏଇ କାମକେ ହାତକେ ନେଇଛନ୍, ଆଗାମୀ ଦିନରେ ଏ ପ୍ରକାର ଦିନ ନାଇଁ ଆସୁ ଆର୍ ପ୍ରଶାସନ ନିଜେ ତାର ଦୃଷ୍ଟି ଆକର୍ଷଣ ହେଲା ମାତ୍ରକେ ଏ ପ୍ରକାର ଅସୁବିଧାର ସମାଧାନ କରୁ ବୋଲି ମୁଁ ଜିଲ୍ଲା ପ୍ରଶାସନକେ ନିବେଦନ କରୁଛି।